ଅନେକ ସମୟରେ ଜୀବଜନ୍ତୁକୁ ନେଇ ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ, ଯାହାକୁ ଦେଖି ସୋସିଆଲ ମିଡିଆ ୟୁଜର୍ସମାନେ ବେଶ୍ ମଜା ନେଇଥାନ୍ତି, ଆଉ କେହି କେହି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତେବେ ଏବେ ସେଇଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନିକଟରେ ଏକ ସାପ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚହଳ ସୃଷ୍ଟି ହୋଇଛି। ସାପଟି ପାଇଖାନାର ପ୍ୟାନ୍ ଭିତରେ ପଶିଥିବାର ଦୃଶ୍ୟ ଭିଡିଓରେ ଦେଖିବାକୁ ମିଳିଛି। ପଶ୍ଚିମ ଟେକ୍ସାସରେ ଘଟିଥିବା ଏପରି ଘଟଣା ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ଭିଡିଓ କ୍ଲିପ୍ରେ ଦେଖିବାକୁ ମିଳିଛି, ସାପଟି ପାଇଖାନା ପ୍ୟାନରେ ଥିବାବେଳେ ଏହାକୁ ହଟାଇବାକୁ ଜଣେ ବ୍ୟକ୍ତି ଉଦ୍ୟମ କରୁଛନ୍ତି। ଅବଶ୍ୟ ଶେଷ ପର୍ଯ୍ୟାୟ ଭିଡିଓରେ ଦେଖିବାକୁ ମିଳିନାହିଁ। ତେବେ ଆପଣ ଏହାକୁ ଦେଖି ଜାଣିପାରୁଥିବେ କି ଏହା ଏକ ସାଧାରଣ ସାପ ନୁହେଁ। ତେବେ ଟେକ୍ସାସର ଜଣେ ଟ୍ୱିଟର ବ୍ୟବହାରକାରୀ ଏ ଭିଡିଓକୁ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ। ଏପରି ଏକ ଭାବନା ମନରେ ଆସି ମୋତେ ବାରମ୍ବାର ଭୟଭୀତ କରାଉଥିଲା, ମାତ୍ର ଏଭଳି ଏକ ପରିସ୍ଥିତିରେ ସାମ୍ନା ମୋ ବନ୍ଧୁକୁ କରିବାକୁ ପଡ଼ିଛି। ଏ ଭିଡିଓଟି ଟ୍ୱିଟରରେ ସେୟାର କରିବା ପରେ ବିଭିନ୍ନ ଲୋକ ବିଭିନ୍ନ ଧରଣର କମେଣ୍ଟ ଦେଉଛନ୍ତି। ତେବେ ସାପଟି ପାଇଖାନା ମଧ୍ୟକୁ ଆସିଲା କିପରି ତାହା ଜଣାପଡ଼ିନାହିଁ। ତେବେ ସାପଟି କିପରି ବାହାରକୁ ଆସିବ ତାହାକୁ ବର୍ଣ୍ଣନା କରି ଜଣେ ବ୍ୟବହାରକାରୀ ତାଙ୍କ କମେଣ୍ଟ ବକ୍ସରେ କମେଣ୍ଟ ଦେଇଛନ୍ତି। ତେବେ ଆଉ ଜଣେ ବ୍ୟବହାରକାରୀ ଲେଖିଛନ୍ତି, ମୁଁ ହ୍ୟୁଷ୍ଟନରେ ରହେ ଏବଂ ସମସ୍ତଙ୍କୁ ଏହି ପରାମର୍ଶ ଦେବାକୁ ଚାହୁଁଛି ଯେ ବ୍ୟବହାର ନଥିବା ସମୟରେ ପାଇଖାନା ଲିଡ୍କୁ ପକାଇ ଦିଅନ୍ତୁ। ଏହି ଭିଡିଓଟିକୁ ଏବେ 2ରୁ 3 ମିଲିୟନରୁ ଅଧିକ ଲୋକ ଦେଖି ସାରିଥିବା ବେଳେ ଅନେକ କମେଣ୍ଟ ମଧ୍ୟ ଆସୁଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।